ସରସ୍ୱତୀ ପୂଜା ବା ଭଲସେ ମୁଣ୍ଡିଆ ମାରନ୍ତି, ଠାକୁରଙ୍କୁ ମାଗନ୍ତି ପାଠ ହରା। ପାପାକୁ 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 ଆଗ ପାପା ଡାକେ ଡାକେ ଆଡ଼େ। ଦି ଗୋଡ଼ ନେଇନୁ। ମାମା କିଏ ମୁଣ୍ଡିଆ ମାରିବ?
ତୁ ବାନ୍ଧି ପାରିବୁ? ଏମିତି।
ଏଇଠି ସମସ୍ତେ ଏକା ସାଙ୍ଗରେ ଅଛନ୍ତି ସମସ୍ତେ।
ମୋର ପୁରୁଣା।
ହଁ, ମୋର ପୁରୁଣା, ତମର ନୂଆ ନଥିଲା କି?
ପ୍ୟାଣ୍ଟଟା ଖାଲି ନୂଆ।
ଆମର ପ୍ୟାଣ୍ଟ ପୁରୁଣା ଦି ଜଣଙ୍କର।
ଦି ଜଣଙ୍କର ପ୍ୟାଣ୍ଟ ପୁରୁଣା, ତମର ପୁରା ପୁରୁଣା, ଆଙ୍କର ଅଧା ଅଧା ପୁରୁଣା ନୂଆ, ଆଉ କ'ଣ? ହଁ, ପୁରୁଣା ନୂଆ ଦିଦି ହଳ ତାଙ୍କର ବା। ତାଙ୍କର ସରସ୍ୱତୀ ପୂଜାରେ ଦିଦି ହଳ। ଯେମିତି ସରସ୍ୱତୀ ପୂଜାଟା ଯେମିତିକି କୁଆଁର ପୁନେଇ ଆଉ ରଜ ଦିଦି ହଳ।
Happy Republic Day.
Happy
Happy Republic Day.
Jai Hind, Vande Mataram.
Vande Mataram. Saraswati ପୂଜାରେ ବି happy Saraswati Puja.
Happy Saraswati Day. Jai Hind, Vande Mataram. ଆଜି ହେଉଛି 74th day Republic.
73।
74th, 74 Republic Day ପାଇଁ। ଆଉ ହେଉଛି ହାପି ସରସ୍ୱତୀ ପୂଜା। ଆଜି ସରସ୍ୱତୀଙ୍କର ବି
ପୂଜା। ଆମେ ଆଜି ଘରେ ଏଇଠି ପୂଜା କରିଦେଇଛୁ ନା କଲେଜ ଯିବାର ଅଛି ନା ସ୍କୁଲ ଯିବାର ଅଛି, କୋଉଠି ବି ଯିବାର ନାହିଁ।
କୋରୋନା ପାଇଁ।
ନାଇଁ, କରୋନା ପଳେଇଲାଣି, ଆମର ଯିବାର ନାହିଁ।
ଏବେ ଚାଲିଛି ନା।
ଆଉ ଗୁଦୁର କାହିଁ ସ୍କୁଲରେ ହଉନି? କରୋନା ପାଇଁ ନୁହଁ, ଆଉ କ'ଣ ପାଇଁ?
ସ୍କୁଲରେ କ'ଣ ପ୍ରୋବ୍ଲେମ୍ ଥିବ କହୁଛୁ?
ତାଙ୍କ
ପଇସା, ସେ କ'ଣ କହୁଛି ପଇସା?
କୋଉ ପଇସା?
ଆରେ, ଆଜି ରିପବ୍ଲିକ ଡେ ଆଉ ସରସ୍ୱତୀ।
ସେ କହୁଛି ପଇସା ଦିଆହେଇନି ନା କ'ଣ କହୁଛି। ମୁଁ କହିଲି କାହିଁ ହେଲାନି ସ୍କୁଲରେ ବା?
ସ୍କୁଲରେ ତ ନୋଟିସ୍ ହେଇକି ହବନି।
ହଁ ତ କ'ଣ ପାଇଁ?
ତାଙ୍କର
ଗହଳି କରା।
ଯିଏ ଡେଥ୍ ହେଇଗଲାନି ତାଙ୍କ ପାଇଁ।
ହଁ। ଓହୋ, ଯେଉଁ ଚେୟାରମ୍ୟାନ୍। ଆମେ ସମସ୍ତେ କେମିତି ଲାଗୁଛୁ?
ଆସିକି
କେମିତି ଲାଗୁଛୁ?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ମୁଁ ସବୁ ନୂଆ ଲଗେଇଛି। ମୁଁ ଇୟରିଂ ବି ନୂଆ ହିଁ ଲଗେଇଛି, ନେକଲେସ୍ ବି ନୂଆ ହିଁ ଲଗେଇଛି, ସବୁ କିଛି ମୋର ନୂଆ।
ଫୁଲ ଲଗେଇଛି।
ସେ ସବୁ ବିଟିଏସ୍ର ନେକଲେସ୍ ଲଗେଇଛନ୍ତି ଦେଖନ୍ତୁ। ବିଟିଏସ୍ ମାନେ ବିଟିଏସ୍ ଆର୍ମି। ବିଟିଏସ୍ ଚେନ୍ ଲଗେଇଛନ୍ତି ଦୁଇ ଜଣ। ଆଉ ଇଏ ଦୁଇ ଜଣଙ୍କର ସରସ୍ୱତୀ ପୂଜାରେ ବି ଦିଦି ହଳ ଡ୍ରେସ୍, ଦିଦି ହଳ ଡ୍ରେସ୍। ଆର ଏଇ କୁର୍ତ୍ତୀଟା ଦେଇ ଆଣିଛି, ଆଉ ୟାର ତା ସାର୍ଟଟା ପାପା ଆଣିଛନ୍ତି। ଦୁଇ ଜଣଙ୍କର ପ୍ୟାଣ୍ଟ ହେଉଛି
ଯୋଉ ମାମା ଆଣିଛନ୍ତି, ସେ ଦି ଜଣ ମାମାଙ୍କର ଥୁଆ ହେଇଛି।
ହୁଁ, ହଁ, ମାମାଙ୍କର ଥୁଆ ହେଇଛି। ଇଏ ପିନ୍ଧିଲେ ମାମାଙ୍କ, ମାମା ଆଣିଛି ଦୁଇ ଜଣଙ୍କ ପାଇଁ, ବଟ୍ ଦୁଇ ଜଣଙ୍କର ମାମାର ଥୁଆ ହେଇଛି। ପ୍ୟାଣ୍ଟ ଦୁଇ ଜଣଙ୍କର ପୁରୁଣା, ଉପର ଦୁଇଟାଙ୍କ ନୂଆ।
ପ୍ୟାଣ୍ଟ ପୁରୁଣା।
ଏଇଟା ମା ଆଣିଛି ଆଉ ଏଇଟା ପାପା ଆଣିଛନ୍ତି। ସାର୍ଟଟା ସାର୍ଟଟା ଆଣିଛନ୍ତି, ସାର୍ଟଟା ପାପା ଆଣିଛନ୍ତି, କୁର୍ତ୍ତୀଟା ମା ଆଣିଛି, ଦେଇ ଆଣିଛି।
ଏତେ ପିନ୍ଧିନି ଆଜି।
ବାକି ମୁଁ ଯେଉଁ ଡ୍ରେସ୍ ଆଣିଥିଲି, ଆମର କ'ଣ ହେଉଛି ନା ମାନେ ତିନି ଜଣ ଇନକମ୍ ତ କିଏ କେତେବେଳେ ଟିକେ ଖୁସିରେ ନେଇ ଯାଉଛନ୍ତି, ଆଉ ସିଏ ଆଣିଲା, ମୁଁ ଖଣ୍ଡେ ଆଣିଦିଏ, ଆମର ଏଇଆ ହିଁ ହେଉଛି।
ଆଉ ଜଣେ ଟ୍ରାଡିସନାଲ, ଜଣେ ୱେଷ୍ଟର୍ଣ୍ଣ।
ହୁଁ, ଇଏ କହିଲା, ମୁଁ କହିଲି ମୁଁ ତା ପାଇଁ ଗୋଟେ ଫ୍ରକ୍ ଆଣିଥିଲି, ବଢ଼ିଆ ଫ୍ରକ୍ଟେ। ଆଉ କିଛି ସମୟ ପରେ ସେ ପିନ୍ଧିବୁଟି, ଆଉ କିଛି ସମୟ ପରେ ପିନ୍ଧିବୁନୁ, ବାଡ଼େଇବି ଧରିକିରି।
ରାତିରେ।
ରାତିରେ ଲାଭ କ'ଣ? ଆଉ ଘଣ୍ଟେ ଖଣ୍ଡେ ପରେ ମେକଅପ୍ ପଳେଇଥିବ।
12ଟାରେ।
ତ ମୁଁ ଯେଉଁ ଫ୍ରକ୍ଟା ଆଣିଥିଲି, ତାକୁ ସେ ଇଚ୍ଛା ନୁହେଁ, ସେ କହୁଛି ମୁଁ ଏଇଟା ହିଁ ପିନ୍ଧିବି। ତାକୁ ସବୁ ଖାଲି ୱେଷ୍ଟର୍ଣ୍ଣ ପିନ୍ଧିବାକୁ ଇଚ୍ଛା ହେଇନି।
ରକ୍ ଷ୍ଟାଇଲ୍।
ସେ ରକ୍ କରିବ, ବଟମ୍ ଖୋଲି ତା ଭିତରେ ଗୋଟେ ସ୍ପେଗେଟି ପିନ୍ଧି ପୁରା ଦାଦା। ଭୋଗ ଖାଇବେ ଆସନ୍ତୁ।
ଭୋଗ ଆଣୁଛୁ।
ତ ସାଙ୍ଗମାନେ, ଦେଖିଲେ ଆପଣମାନେ ଘରେ କେମିତି ମୋ ପିଲାମାନେ ସରସ୍ୱତୀଙ୍କୁ ପୂଜା କଲେ। ଖାତା ବହି ସବୁ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଠାକୁରଙ୍କ ପାଖରେ ରଖିକିରି ମୁଁ ତାଙ୍କୁ ଏମିତି ଶିଖେଇଛି ପୂଜା କରିବା ପାଇଁ। ମୁଁ କରେ କି ସେମାନେ କରନ୍ତୁ, ଏମିତି କରିଦେବେ। ତ ଆଜିର ସ୍ପେଶାଲ୍ ଖାଇବା ହେଉଛି ଅରୁଆ ଭାତ, ଡାଲମା, ଏଠି କଖାରୁ ଫୁଲ ଭଜା ହେଉଛି, ଏଠି ଶାଗ ଭଜା। ଆକ୍ଚୁଆଲି ଏଇ ବ୍ଲଗ୍ଟା ବି ଆପଣମାନଙ୍କ ପାଖକୁ ଯାଇନି ଯେ ଏସବୁ ଆସିଥିଲା କେଉଁଠୁ କ'ଣ, ଶାଗ, କଖାରୁ ଫୁଲ ଏସବୁ ଗାଁ ଜାଗାରୁ ଆସିଛି। ତ ସରସ୍ୱତୀ ପୂଜା ଦିନ ହିଁ କରିଦେଲି, କାହିଁକିନା ଆଉ ଗୋଟେ ଦିନ ରହିଲେ ଏଗୁଡ଼ା ସବୁ ମାନେ ଫ୍ରେଶ୍ ରହିବନି। ତ ଆଜିର ଆଇଟମ୍ ହେଉଛି ଏସବୁ। ଟମାଟୋ ଖଟା ବଗେରା କରିଥାନ୍ତି, କିନ୍ତୁ ମୁଁ ଆଉ ଏତେ ସମୟ ଠିଆ ହେଇକି ରୋଷେଇବାସ କରିପାରୁନି, ହାଲିଆ ଲାଗୁଛି। ସେଥିପାଇଁକା ସର୍ଟକଟ୍ ଫଟାଫଟ ଯାହା ହେବ ରୋଷେଇ କରିଦେଉଛି। ତ ମୋ ପିଲାମାନେ ପୂଜା ଦେଖିଲେ। ଆହୁରି ଆଜି ବହୁତ କିଛି ସ୍ପେଶାଲ୍ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ରହିଲା ଆମର ଅରୁଆ ଭାତ, ମୁଁ ବାଢ଼ି ଦେଉଛି। ଆଜି ନା ସମସ୍ତେ ବ୍ରେକଫାଷ୍ଟରେ ଫ୍ରୁଟ୍ସ ଭୋଗ ଲାଗିଲା ଠାକୁରଙ୍କ ପାଖରେ, ତ ସମସ୍ତେ ଫ୍ରୁଟ୍ସ ଖାଇଲେ। ଆଉ ଆଜି ଆଉ ଜଲ୍ଦି ଖାଇବାର କୁହୁକୁ ଏଠି ଆଗ ବାଢ଼ି ଦେଇ ଧରେଇ ଦେଉଛି। ସେ ଟିକେ ଥଣ୍ଡା ହେଲେ ସେ ଟିକେ ଟିକେ ଅଧିକା ସମୟ ବସି ବସିକିରି ଖାଇବ। ତ ଆଜି ସମସ୍ତେ ଫ୍ରୁଟ୍ସ ବୋଲି ଆଜି ଫଟାଫଟ ବ୍ରେକଫାଷ୍ଟ ଯେଉଁ ଲଞ୍ଚ କରିଦେଉଛୁ, ଅରୁଆ ଡାଲମା ଏସବୁ। ଆଉ ତ ଏଇ ସନ୍ଧ୍ୟା ହେଇଗଲାଣି। ଏଇଠି ଦେଖନ୍ତୁ କି ଆମ ଘରକୁ ଆସୁଛନ୍ତି ସ୍ପେଶାଲ ଗେଷ୍ଟ। ଆଜି ସରସ୍ୱତୀ ପୂଜାରେ ଆସିଲେ ମା ସରସ୍ୱତୀ। ଅଧିକା ଜିନିଷ ଆଣିବା ବୋଲି ମୋ ଡର ଲାଗୁଛି।
କିଛି ଅଧିକା ଆଣିନି ତ।
ଆଉ କ'ଣ ଅଧିକା ନୁହେଁ କ'ଣ?
ଏଇଟା ବନେଇଛି, ତମ ପାଇଁ ମୁଁ ଆଣିଥିଲି। ଏଇଟା ତମେ ଖାଇବ ଆଉ।
ମୁଁ ସେଇଥିପାଇଁ ମୁଁ ଡରୁଛି ଖାଲି କି ଆସିଲେ ମାନେ ମେଞ୍ଚେ ମେଞ୍ଚେ ଧରିକି ଆସୁଛନ୍ତି। ହାଏ।
ହାଏ ହାଏ।
ଭାଇନା ନମସ୍କାର, ବସନ୍ତୁ।
ହଁ, ବସ ଏଇଠି ବସ।
ଆମ ବ୍ଲଗ୍ରେ ସବୁ ହାଇ କହିଦିଅ।
ହଁ, ହାଏ।
ଭାଇନା, ଆଉ ଇଏ ହେଲେ ସୋନାଲି, ଇଏ ହେଲେ ତାଙ୍କ ଝିଅ ସିଦ୍ଧି। ଭୁଲି ଯାଉଛି ମୁଁ।
ଆରେ, ଏଇଟା ମନି ପ୍ଲାଣ୍ଟଟା ମୁଁ ଭାବୁଛି ଏଇଟା
ଆର୍ଟିଫିସିଆଲଟା। ଫ୍ୟାନ୍ ଲଗେଇବି? ଗରମ ହେଉଛି ନା? ହଁ ବା।
ତମକୁ ଗରମ ଲାଗୁଛି କି?
ନା।
ଦେଖ ଦେଖ।
ସମସ୍ତେ ଆମ ନୂଆ ଘର ଦେଖୁଛନ୍ତି।
ତାଙ୍କର କୋଉଠି ଗୋଟେ କିଛି କବାଟ ନଥିବ, ସେ ଘରେ ବି ନଥିଲା ସେ ଏଇ ଯୋଉ ମଝିରେ ଛାଡ଼ିଲେ ସେଇଟା।
ନା, ହଁ। ଗୋଟେ କିଛି ଆଡଜଷ୍ଟ କରିବାକୁ ପଡୁଛି ଆଉ।
ନା, ଏଇଟା ଦେଖ, ଭଲ ହେଇଛି। ଏଇ ବେଡଟା କିଣିଲ ନାଇଁ?
ହଁ।
ହଁ, ଏଇଟା ମୁଁ ବ୍ଲଗରେ ଦେଖେ।
ଆଚ୍ଛା।
ଭଲ ହେଇଛି।
ମୁଁ କହୁଥିଲି କଥା ହେଇଥାନ୍ତା।
ବେଡଟା।
ହଁ, ନାଇଁ, ଭଲ ଅଛି।
ଆସିବନି କି କୋଉ ଏଇନା?
ହଁ, ଆସୁଛି।
ଆସୁଛି ନା?
ଦେଖା ତ, ସେ ପଚାରୁଥିଲା ବା କୋଉ ଆଣ୍ଟି, ମୁଁ କହିଲି ସୋନାଲି ଆଣ୍ଟି। ମୁଁ ନାଁ କହିଲିନି ନା, ମୁଁ କହିଲି ତୁ ଭାରି ଚିହ୍ନିଛୁ ନା, ନାଁ କହୁନୁ ମୁଁ ଜାଣିବି।
ଯାଇଲେ ନା, ଦେଖିଲେ ଜାଣିଦବ ଆଉ।
ତାକୁ ନେଇନଥିଲି ନା, ସେଦିନ ହଙ୍ଗାମା କରୁଥିଲା।
ହଁ, ଆଉ ଏଇଟା କି ସବୁ ତ ଆମେ ଦେଖୁଛୁ ଆଉ ବ୍ଲଗରେ।
ହୁଁ।
ଆଉ ଭଲ ହେଇଛି ଘର, ଭଲ ହେଇଛି, ବେଶୀ ଭଲ ହେଇଛି ସେଇଟା ସଜେଇଛନ୍ତି।
ହୁଁ, ଏଇଟା ତାଙ୍କ ରୁମ୍, ଝିଅମାନଙ୍କ ରୁମ୍।
ଭଲ ହେଇଛି, ଭଲ ହେଇଛି।
ତାଙ୍କର ବଡ଼।
ସାଇଣ୍ଟିଷ୍ଟ ହବ, ଆଚ୍ଛା।
ଯା ସେଇଠି ବ ଆଣ୍ଟିଙ୍କ ପାଖରେ।
ଏଇଠି ବସ, ସିଧି ପାଖରେ।
ଖାଇଲୁ ବା? ହଁ, ହବ ହବ, ବସେ। ସେ ହେଲା ସିଦ୍ଧି ଦିଦି। ମତେ ଦିଦି ଡାକନି। ତୁ ସିଦ୍ଧିକି ନମସ୍କାର କଲୁ? ଦେଖାଯାଉଛୁ ତୁ ବଡ଼।
ନମସ୍କାର ମାନେ ପ୍ରଣାମ, ମୁଣ୍ଡିଆ ମାରିଦେଇଛି ପୁରାପୁରି।
ଆରେ, ଦିଟା ନେଇଯାଅ, ମୁଁ ଏଠି।
ଆରେ, ମୁଁ ଖାଇପାରିବିନି ତାକୁ।
ତାଙ୍କ ପେଟ ଫାଟିଯିବ।
ପୁରା ଫୁଲ ହେଇକି ଅଛି।
ପିଇଦେ ମେଡ଼ିସିନ।
ସେ ମେଡିସିନ ପିଇବ ମେଡିସିନ। ପିଇଦେ, ପିଇଦେ। ହୋମିଓପାଥିକ ମେଡିସିନଟା ଭଲ କାମ ଦିଏ କିନ୍ତୁ। ଧୀରେ ଧୀରେ କାମ ଦବ, ଭଲ କାମ ଦବ। ମୁଁ ସିଦ୍ଧିକୁ ବି ଦିଏ। ତାର 2000 କେତେ?
12।
12, ଆରେ 11 ଆଉ 11 ଜୁଲାଇ 28।
ସିଦ୍ଧିର ବି ଆଖି ଖରାପ।
-3.5, ବହୁତ।
ମାନେ ବିନା ଚଷମା କିଛି ନୁହେଁ।
କିଛି କାମ ତାକୁ ଦେଖାଯାଏନି। ସେ ପ୍ରଥମେ ପ୍ରଥମେ ଯେତେବେଳେ ତାକୁ ହେଇଥିଲା ଆଖି ଖରାପ, ସେତେବେଳେ ସେ
କୋଉ କ୍ଲାସରୁ ତା ଆଖି ଖରାପ?
3ରୁ, 2ରୁ ଆରମ୍ଭ ହେଲାଣି, ହେଡାକ ହଉଥିଲା। ଆମେ ଭାବିଲୁ।
ଏଇ ସିଦ୍ଧି, ତମେ ତ କିଛି ଖାଇଲନି, କାଇଁ ଆସିଲ? ହଁ।
କିଛି ଖାଇକି ଯିବା ଆଜି। ଆଜି ନ ଖାଇଲେ ଯିବ।
ନା, ସେ ଭୋଜି ଖାଇଥିଲୁ ଆମେ ନା, ସେଇଥିପାଇଁ। ନହେଲେ ଲାଜ କରିବାରେ କ'ଣ ଅଛି ଖାଇବାରେ? ଭୋଜି ଖାଇକି ଆସିଛୁ ନା, କାଲିଠୁ ଖାଇଥିଲୁ, ଆଜି ଖାଇଛୁ, ଭୋକ ନାହିଁ ଜମା, ମାନେ ପେଟ ସବୁ
ଖାଲି ଭୋଜି ଚାଲିଛି, ଖାଲି ଭୋଜି ଭୋଜି।
ଗଡ଼ବଡ଼ ହେଇଯାଇଛି। ତାପରେ ଏପଟ ସେପଟେ ଖାଇଲା ମାନେ ପେଟ ଗ୍ୟାସ୍ ହେଇଯାଏନି, ବାନ୍ତି ବାନ୍ତି ଲାଗେ। ସେଇଆ ଆଉ କମ୍ ଖାଇବା ଯୋଉ ଜିନିଷଟା ଥିବ।
Safely land.
ଆଚ୍ଛା କୁହୁ, ମାମାଙ୍କର ବେବି ବୟ ହବ ନା ବେବି ଗର୍ଲ ହବ?
ଯିଏ ବି ଆସିବ, ସେ ସେଫଲି ଲ୍ୟାଣ୍ଡ ହେଇଯାଉ।
ସେଫଲି ଲ୍ୟାଣ୍ଡ ହେଇଯାଉ କହିଲାଣି।
ତୁ କ'ଣ ଚାହୁଁଛୁ କହ, ସେଇଟା କହୁନୁ।
ହଁ, ତୁ କଣ ଚାହୁଁ?
ହଁ, ସେଇଟା।
ଗର୍ଲ ବୟ ମତେ ଦିଟା ଦରକାର।
ଦିଟା ଦରକାର, ତାହେଲେ ଟୁଇନ୍ସ ନେଇ ଆସିବା ଏବେ।
ଗୋଟେ ହିଁ ଅଛି।
ଟ୍ୱିନ୍ସ ହେଲେ ଟିକେ ଆହୁରି ମୋଟା ହେଇଥାନ୍ତା।
ମାନେ ପେଟ ଆଉ ଟିକେ ମୋଟା ହେଇଥାନ୍ତା। ହଁ, ପେଟ ତ ଜଣା ପଡ଼ିଥାନ୍ତା ଆହୁରି ବେଶୀ, କେତେ ଜଲ୍ଦି ଟୁଇନ୍ସ ଥିଲେ।
ବୟ ହବ, ବୟ ହବ, ମୁଁ କହିଦେଇ ଗଲି, ବୟ ହବ, ବୟ ହବ।
ପୁରା ନିଶ୍ଚୟ ମୋ ମାମାର, ମୋ ମାମାର ମାମାଙ୍କର ମାମା, ମୋ ପରଦାଦି।
ସେମିତି କିଛି ନାହିଁ। ସେଗୁଡାକ ସବୁ ଭୁଲ। ଏଇଠି ତ ମାମା ଫୁଲ ଷ୍ଟପ୍ ମାରିଦବ।
ଆମ ଘରେ କେତେ ଝିଅ ଅଛନ୍ତି?
ଏଇଠି ତ ମାମା ଫୁଲ ଷ୍ଟପ୍ ମାରିଦବ।
ନା ନା।
Track change.
ଆରେ, ଯଦି ସେ ପେରେ ଫୁଲ ଷ୍ଟପ୍ ମାରିଲେ ଆମେ
ଦେଖେ, ପିହୁର, ପିହୁ ମାମାର ଫାଷ୍ଟ କଣ ହେଇଥିଲା? ପିହୁ ହେଇଥିଲା, ଦେନ୍ ତାପରେ ତାଙ୍କ ଜୋଜୋ ଆସିଲା, ଦେନ୍ ତୁ, ତାପରେ ତୋ ମାମାର ତୁ ଫାର୍ଷ୍ଟ ଚାଇଲ୍ଡ, ତାପରେ ଆସିବ ଆଉ ଗୋଟେ କିଏ କୁହୁ ତଳକୁ ବୟ।
ଏତେ ଚାନ୍ସେସ୍ ବି ନାହିଁ।
ନା ନାଇଁ?
ଏମିତିରେ ମୋର ଆଉ ଜଣେ ଯୋଉ ଖୁଡି, ତାଙ୍କର ଫାଷ୍ଟ ପୁଅ ହେଇଥିଲା, ତାପରେ ଝିଅ ହବା କଥା, ପୁଅ କାହିଁ ହେଲା?
ସେଇଆ।
ସେ ପୁଅ ପୁଅ ହେଲେ ବି ପାଗଳ
ପୁଅ କାହିଁକି ହେଲା?
ହଁ, ଝିଅ।
ସିଏ ତାଙ୍କର ସିଏ ଅଲଗା ଟିକେ ଟ୍ରାକରେ ପଳେଇଲେ, ଇଏ ତମ ମାଉସୀ ମାଉସୀ କଥା ପଡିଲେ, ଖୁଡି ଟିକେ ଅଲଗା ଟ୍ରାକରେ ଗଲେ, ମାଉସୀ କଥା ଟିକେ ଅଲଗା ନା।
ଓ, ସେ ଟ୍ରାକଟା ଚେଞ୍ଜ କରିହବ ନା, ଗୋଟେ ଟ୍ରାକ୍ ଚେଞ୍ଜ ଗୋଟେ ଥାଏ, ଟ୍ରାକ୍ ଚେଞ୍ଜ କରିଦିଅ, ଝିଅ ହେଇଯିବ।
ନା ନା, ଝିଅ ତ ହେଇଛୁ, ଆଉ ଗୋଟେ ବୟ।
ଯଦି
ପୁରା ସକାଳୁ, କାଲି ତ ମୋର ଆସିବାର ଥିଲା ନା, ମୁଁ ଆଜି ମାଇଣ୍ଡ ସେଟ୍ କଲି, ମୁଁ କହିଲି ଆଜି ମୋର
କହିଲି ଦି ଜଣ ଗେଷ୍ଟ ଆସିଥିଲେ।
ହଁ, ମୋ ମାଇଣ୍ଡରେ
ଏଇ ଟାଇମରେ।
ପିଇସି ଗଲେ, ତାପରେ
ମାନେ ତିନି ଜଣ।
ଶୁଣୁନ, ମୁଁ ମାଇଣ୍ଡରେ ସେଟ୍ କଲି, ମୁଁ କହିଲି କାଲି ଇଏ ଯେତେବେଳେ କହିଲେ 26 ତାରିଖ ଛୁଟି ଅଛି ବୋଲିକି, ମୋ ମାଇଣ୍ଡରେ ଖାଲି ଅଛି ସରସ୍ୱତୀ ପୂଜା, ଜାନୁଆରୀ 26 ମୋ ମାଇଣ୍ଡ ନାହିଁ। ମୁଁ କହିଲି, ଛୁଟି ତ ଅଛି, ମୌକାରେ ଚୌକା ମାରିଦେବିନି କାହିଁକି? ତାପରେ ମୁଁ କହିଲି ନାଇଁ, ସକାଳୁ ସକାଳୁ ଆଜି ଚାଉଳ ଭିଜେଇକି ତାକୁ ସବୁ ପ୍ରିପାରେସନ ଆଜି କରିଛି।
କରିକି ପୋଡ ପିଠା ବନେଇକି ଆଣିଛନ୍ତି।
ପୋଡ ପିଠା?
ହଁ।
ତୁ ଖାଇବୁ ଟିକେ?
ହଁ।
ବେବିର ଦିଦି ଖାଇବ ନା?
ପିହୁର କଣ?
କୁହୁର।
କଣ କୁହୁର ନାଇଁ, ସିଏ ବେବିନା ନାଁ ତ ଆସିନି, ରିଭିଲ୍ ହେଇନି ସିନା ହେଲେ।
ନା ନାଇଁ, ବିଲେଇ।
ଛୋଟ ପାଣ୍ଡୁ ଡାକିଦେଲେ ଚଳିବ।
ମୋ ବାପା ଆକୁ ଡାକନ୍ତି ପାଣ୍ଡୁ ତ।
ଗୁଡୁ ଗୁଡୁ।
ବାପା ଆକୁ ପାଣ୍ଡୁ ଡାକନ୍ତି। ପାଣ୍ଡୁ ଆକ୍ଚୁଆଲି କିଏ କହିଲ? ଆମେ ଯୋଉ କ୍ୱାର୍ଟର ଘରେ ଥିଲୁ ବାପାଙ୍କର ଅଫିସ ଥିଲା ବେଳେ, ଆମ ସାଇଡ ଘରେ ତାଙ୍କର ଗୋଟେ କୁକୁର ଥିଲା।
ହଁ ହଁ ହଁ
ସେ ତାଙ୍କର ଓନର, ସେଇ କୁକୁରର ମାଲିକ, ତାକୁ ଡାକନ୍ତି। କୁକୁର ନାଁ ହଉଛି ପାଣ୍ଡୁ। ତା ବାପାଙ୍କୁ ଏଇ ନାଁଟା ଏତେ ଭଲ ଲାଗିଲା, ସେ ଆକୁ ଡାକିବେ ପାଣ୍ଡୁ ହେଲା।
ହେଲେ କଣ ନାଳ?
ଯେତେବେଳେ ମୋ ଦେଖା କରିବାକୁ ଯାଆନ୍ତି, ବାହାଘର ହେଇନଥିଲା ଆମର, ସେ ତାଙ୍କ କୁକୁରକୁ ଦେଖିଛନ୍ତି, ସେ ତାଙ୍କ ମାଣ୍ଡୁ ପାଣ୍ଡୁ ଆଡେଆ ଆଡେଆ ହେଲା, ସିଏ ସେଉଠୁ ପାଣ୍ଡୁ।
ନାଁଟା କ୍ୟୁଟ୍।
ଆକୁ ଡାକିଲେ ପାଣ୍ଡୁ, ଆକୁ ଡାକିଲେ ପାଣ୍ଡୁ।
ହଉ।
ଗଲା ମୋ ନାଁ।
ଗୋଟେ ରିଲ୍ ମାରିଦବା, ସର୍ଟରେ ମାରିଦେବି ମୁଁ। ହାଇ କଲ ବର୍ଷା, ହେ ଦେଖ, ଏସବୁ ଭୁଲ ଭାଲ କାମ ଗୁଡା କରିବନି। ଦେଖ ସେ କଣ କରୁଛି, ଦେଖ ଦେଖ, ତୋ ମୁହଁ ବି ଏମିତି ଭୁଲ। ଦେଖ ତୋ ମାମା।
ଓ ଯୋଉ
ହେଲା, ଭାଇଙ୍କ ସହିତ ମୁଁ ଆଗରୁ ଦେଖା ହେଇଛି, ଖାଲି ଦେଇ ନାହାନ୍ତି। ହଉ, ଆଉ ଦେଇଙ୍କୁ ମୁଁ ମିସ୍ କରୁଥିଲି ବୋଲି କହିଦବ ଆଉ।
ଦେଇକି ଦେଖିବ, ଜାଣିଦବ।
ମୁଁ ମିସ୍ କରୁଥିଲି ଆପଣଙ୍କୁ।
ତମେମାନେ ଆସିଲା ବୋଲି ଏବେ ଚିହ୍ନିଲି।
କଥାବାର୍ତ୍ତା ଆମେ ହେଲେ ନା, ସେ ଗପିବେ।
ହଁ, କିଚିରି କିଚିରି ମାନେ ଆଉ ଏଇ ଯୋଉ କିଚିରି କିଚିରି ସାଉଣ୍ଡ ଟା ନା ଘର ପାଇଁ ବହୁତ ଭଲ।
ସେଗୁଡା ମତେ ଭଲ ଲାଗେ। ମୁଁ କହୁଥିଲି
ତମକୁ ଲାଗିବ ଗୋଟେ ଘରଟା ଗହଳି, ମାନେ ଭଲ ଲାଗିବ। ହଁ।
ଦି ଜଣ ମେଲ୍।
ମେଲ୍।
ମୁଁ ତ କହୁଥିଲି, ମୁଁ କହିଲି ବେବି ଆସିବା ପୂର୍ବରୁ ମତେ ଆଣିଦିଅ, ଆଣିନଥିଲେ, ଇଏ ତାର ମୋ ବାଟରେ ଆଣିଲା। ଆଉ ଆଙ୍କୁ କହିଥିଲି ମୁଁ କହିଲି ତମେ ଆଣ, ବେବି ଆସିବା ପୂର୍ବରୁ।
ସିଏ ହିଁ ଅଛି ଖାଲି ଫିସ୍।
ବେବି ଆସିବା ପୂର୍ବରୁ ମତେ ଆଣିଦିଅ, ମୁଁ କହିଥିଲି। ମୁଁ କହିଲି ଇଏ ଯୋଉ ଶୁଣିବ ଆବାଜ ସବୁ, ସେ କିଛି ନେବେ। ସେ ଶୁଣିଲେନି, ଇଏ ଶୁଣିଥିଲା, ଏଥର ମୋ ବାଟରେ ଆଣିଲା। ପଇସା ଆମଠୁ ନେବେ।
ହଁ, ଓହୋ, ସେ କୋଉଠୁ ପଇସା ଆଣିବ?
ପଚାରୁଛି ନା, ପଚାରୁଛି।
ପଣିଆକୁ ନା ଉଠେଇ ଆଣିଛ ପୁରା?
ନା, ମୁଁ ବହୁତ କମ ଆଣିଛି।
ହଁ।
ବହୁତ ହିଁ କମ। ଏ ପ୍ଲେଟରେ ବାହାର କରେ, ପ୍ଲେଟରେ ବାହାର କରେ। କଣ ଲାଗିବ କେଜାଣି ଭଗବାନ।
ୟାଙ୍କୁ ଆମର ସବୁ ଭିଉଅର୍ସ ମାନେ ମନେ ରଖିଛନ୍ତି କି ନାହିଁ, ଆମେ ଯାଇଥିଲୁ ନୟାପଲ୍ଲୀରେ ୟାଙ୍କ ଘରକୁ, ଚିକେନ ପକୋଡ଼ା ଆଉ ବିରିୟାନୀ ଖାଇଥିଲୁ।
ପୋଡ ପିଠା ବାହାରିନି, ଏଇଟା ବି ଅଛି, ଏଇଥିରୁ ବି ଅଛି, ଏଇଟା
ଛୋଟଟା ତ ସେଥିରେ ଲାଗିଲା ପୋଡ଼।
ତୋ ମାମାର ଇଚ୍ଛା ଥିଲା ପୋଡ ପିଠା, ପଚାରିକି।
ମୋତେ କହିଲେ ପୋଡ଼ପିଠା ଖାଇଛ? ମୁଁ କହିଲି ନା, ଖାଇନି। ତୁମେ ଏତେ ସାରା ଆଣିଛ, ତମକୁ କହିକିରି ବି?
ସମସ୍ତେ ଖାଇବେନି।
ସମସ୍ତେ ଖାଇବୁ, କେତେ ଖାଇବୁ?
ତମେ ଦିଦି ଖାଇଦବ, ଫ୍ରିଜରେ ରଖିକି ଭାଇ ଖାଇବେ।
ନାଇଁ, କେତେ ବଡ଼ ଆଣିଛନ୍ତି, ମୁଁ ତମକୁ କହିଲି।
ଗୋଟେ ଗୋଟେ ପୁରା। ହଁ, ଗୋଟେ ହିଁ କରିଥିଲି ତମମାନଙ୍କ ପାଇଁ।
କାହିଁକି ତମେ ରଖିଲନି ତମ ପାଇଁ?
ଆମର ମୁଁ କରିଛି ଗୋଟେ।
ଆଉ ରଖିଥାନ୍ତ।
ବାଜିଗଲା ହାତଟା। ହଁ, ଥାଉ, ଦେ ଦେ, ସେମିତି ଦେ। ନା ନା, ସେମିତି ଦେ।
ବିଛୁଳେଇ ଦେବା।
ନା ନା, କିଛି
କେତେ ଆଣିଛନ୍ତି?
କିଛି ମୁଁ ଆଣିନି।
ସେ ପୋଡ଼ ପିଠାଟାକୁ ଦେଖିଲେ, ଏଇପଟକୁ ଆଣିଲୁ।
ମମି, ସେ ଯୋଉ
ଗୋଟେ ତ ମାମା।
କାହାକୁ ଖାଲି ଡବା ଦିଅନ୍ତିନି।
ହୁଁ, ଦେଖନ୍ତୁ କେତେ ବଡ଼ ପୋଡ଼ ପିଠାଟେ ଧରିକି ଆସିଛନ୍ତି।
ଆକ୍ଚୁଆଲି କାହାକୁ ଖାଲି ଡବା।
ସିଏ ବହୁତ ଜାଣିଛି।
କେମିତି ଲାଗିଲା?
ଖାଲି ଡବା ମାନେ ତା ଦେହରେ କଣ ନେଇକି ଯିବେ?
ମିଠା ପିଠା ଠିକ ଅଛି ତ?
ହଁ।
ହଁ, ଗାଁରେ ଯେମିତି ହୁଏ ପୋଡ ପିଠା ଠିକ ଅଛି ତ ହଉଛି ତ?
ବଢିଆ ଲାଗୁଛି।
ଆପଣ କରିଥିଲେ ଟେଷ୍ଟି ହେଇନଥିବ? ମୁଁ ମୁଣ୍ଡରେ ଯେତିକି ଯାହା ବସିଲା ମୁଁ
ଆମେ ତମମାନଙ୍କୁ ହେଲେ କିଛି ଖାଇବାକୁ ଦେଇନୁ।
ଭୋଜି ଖାଇକି ଆସିଛୁ, କଣ ଖାଇବୁ? ହଉ, ମୁଁ ଆସିଛି।
ହଉ।
ନେକ୍ସଟ ଟାଇମ୍ ଆସିବେ ପେଟ ଖାଲି କରିକି ଆମ ଘରେ ହିଁ ଅଛି ଆପଣଙ୍କର।
ହଉ। ସିଧି ତ କିଛି ଖାଇଲନି, ତମେ ଆଉ ଥରେ ଆସିବ।
ଆଣ୍ଟିଙ୍କୁ।
ହଁ।
ହଉ, ଆସୁଛି।
ହଉ।
ବାଏ ବାଏ ସମସ୍ତଙ୍କୁ, ବାଏ ବାଏ। ବ୍ଲଗରେ ଥଣ୍ଡା ହଉଛି, ତୁ ଟୋପି ପିନ୍ଧେ।
ଗୁଦୁ, ତଳକୁ ଯିବୁ?
ଥଣ୍ଡା କାଶ ହଉଛି।
ଟାଟା ସିଦ୍ଧି, ଯିବୁ ତ? ସାଙ୍ଗମାନେ ଦେଖନ୍ତୁ, ଏଠି ସେ ସୋନାଲି ସବୁ କ'ଣ ଆଣିଛନ୍ତି କି ଟେଷ୍ଟି ଚକୋଲେଟ୍ ଆଣିଛନ୍ତି। ଏଇଟା ଭଲ ଲାଗେ ନା ଗୁଦୁ? କେମିତି ଲାଗେ? ବହୁତ ଭଲ ଲାଗେ। ମୋର ମନେ ନାହିଁ ୟାର ଟେଷ୍ଟ କେମିତିଆ, ଖାଇଥିବି। ଲେସ୍ ଆଣିଛନ୍ତି ଗୋଟେ ବଡ଼ଟେ, କଦଳୀ ଆଉ ସପେଟା। ସେପଟେ ତ ପୋଡ଼ ପିଠା ଆପଣମାନେ ଦେଖିଲେ ତ, ବହୁତ ସାରା ଜିନିଷ। ଗୋଟେ ଷ୍ଟ୍ରବେରୀର ଲିଚି, ଏଇଟା ଲୁସି ଲୁଚି। ବହୁତ ସାରା ଖାଇବା ଆମ ଘରେ ଏବେ। ଏଇଟା ଆପଣମାନେ କୁହୁର ସେକେଣ୍ଡ ଡ୍ରେସ୍ ଦେଖିଥିବେ, ସେକେଣ୍ଡ ଡ୍ରେସ୍ ଦେଖିଥିବେ। ଏଇଟା ମୁଁ ଆଣିଥିଲି, ଏଇଟା ମାମା ଆଣିଥିଲା ତା ପାଇଁ, ଲାଭେଣ୍ଡର କଲର୍। ମୋତେ ଏ କଲର୍ଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲା ନାହିଁ କହିବେ। ମ୍ୟାଚିଂ ପିନ୍ଧିଦେଇଛି ବ୍ରେସଲେଟ୍। ବର୍ଷା କିନ୍ତୁ ତାର ସେକେଣ୍ଡ ଡ୍ରେସ୍ଟା ପିନ୍ଧିଲାନି, ତାର କେବେ ପିନ୍ଧିବ ରଖିଛି। ୟାର କହିଲା ମୁଁ ପିନ୍ଧିବି ସନ୍ଧ୍ୟାବେଳେ ଦୁଇଟା।
ଦିଦି କହିଲା ମତେ, ଆର ଥର ଆଉ କୋଉଟେ ଗଲେ ଜାଗା ପିନ୍ଧିବୁନି? ମୁଁ କହିଲି, ନା।
ହଁ, ସେ ତାର ପିନ୍ଧିଦେଲା ଆଉ ଇଚ୍ଛା ହେଲା ପିନ୍ଧିଦେଲା ସନ୍ଧ୍ୟାକୁ। ବର୍ଷା କିନ୍ତୁ ପିନ୍ଧିନି। ତ ଫ୍ରେଣ୍ଡସ୍, ଏଇଟା ରହିଲା ମୋ ସରସ୍ୱତୀ ପୂଜାର ଡ୍ରେସ୍। ଏଇଟା ମୁଁ କରିଥିଲି, କିନ୍ତୁ ସକାଳଠୁ ଆଜି ପିନ୍ଧିନଥିଲି। ଏଇଟା ମୁଁ ସରସ୍ୱତୀ ପୂଜା ପାଇଁ ଆଣିଥିଲି, ବହୁତ ବଢ଼ିଆ ଲାଗିଥିଲା। ମିଶୋରୁ ମୋତେ ଏଇଟା ବଢ଼ିଆ ଲାଗିଥିଲା, ବଟ୍ ମୁଁ ଆଜି ସକାଳୁ ପିନ୍ଧିଲି। ମୋତେ ଆଜି ସକାଳୁ ଜମା ଫୁର୍ସତ ନଥିଲା ଏମାନଙ୍କୁ ସଜବାଜ କରିଦେବାରେ। ତାପରେ 3 ଦିନ ହେଲାଣି ମୁଁ ବିଲକୁଲ ରେଷ୍ଟ କରିନି। ଆମ ଘରେ ଖାଲି ଗେଷ୍ଟ, ଗେଷ୍ଟ, ଗେଷ୍ଟ। ଆପଣମାନେ ଦେଖୁଥିବେ, ମୁଁ ପାଖାପାଖି ମଙ୍ଗଳବାର ଠାରୁ ମୋର ରେଷ୍ଟ ହେଇନି। ନଣନ୍ଦ ଆସିଥିଲେ, ତାପରେ ଦୁଇଟା ସାଙ୍ଗ ଆସିଥିଲେ, ତାପରେ ଏମିତି ସବୁ ମୁଁ ବିଲକୁଲ ବି ରେଷ୍ଟ। ମୁଁ ଦେଖିପାରୁଥିବେ ଆଖି ପାଖି ସବୁ ହାଲିଆ ହାଲିଆ ଲାଗୁଛି, ବହୁତ ହି ହାଲିଆ। ଆଉ ସେଥିପାଇଁ ଡ୍ରେସ୍ ଆଜି ଯାଇକିରି ମୁଁ ଏମାନେ ଯେମିତି ଆସିଲେ ସୋନାଲି, ମୁଁ ଟିକେ ଡ୍ରେସ୍ ଚେଞ୍ଜ କଲି ଆଉ ଏମିତି ଟିକେ ହାଲକା ରେଡ଼ି ହେଲି। ନହେଲେ ୟା ପୂର୍ବରୁ ପୁରା ମୁଣ୍ଡ ଖରାପରେ ପଡ଼ିଥିଲି ଆଜି। ନିଦ ବି ଏବେ ଠିକ୍ସେ ହେଉନି, ରାତିରେ ନିଦ ବିଲକୁଲ ହେଉନି ନା ଦିନରେ ବି ନିଦ ହେଉନି। ଦିନରେ 5 ମିନିଟ୍ ନିଦ ହେଉଛି, ତାପରେ ଛଟକି ନିଦ ଭାଙ୍ଗି ଯାଉଛି। ଏମିତି ସବୁ ହେଉଛି। ନିଦ ନ ହେବାରୁ ଗୋଟେ ହାଲିଆ ହାଲିଆ ଲାଗୁଛି ଗୋଟେ କେମିତି କେମିତି। ଆଉ ତ ଏମିତି ଏସବୁ ଖାଇବା ନେଇ ଆସିଛନ୍ତି, ବହୁତ ସାରା ଖାଇବା ଘରେ ଏବେ, ବଟ୍ ଖାଇବାକୁ କେହି ଲୋକ ନାହାନ୍ତି। ଏମିତି ହିଁ କଥା। ସୋନାଲିକୁ ବହୁତ ବହୁତ thanks. ଆଉ ସମସ୍ତେ ନିଜ ନିଜ ତାଙ୍କର ସେ ଭଲ ପାଇବା, ଜବରଦସ୍ତି ଆମେ ଯିବୁ, ଆମେ ଯିବୁ। ସୋନାଲିଙ୍କୁ ମୁଁ ବହୁତ ମନା କଲି, ନାଇଁ କିଛି ଆଣନି, ଦରକାର ନାହିଁ। ବଟ୍ ଇଏ ନାଇଁ ମୁଁ ଯିବି, ନାଇଁ ମୁଁ ଯିବି। ତ ସମୟ ବାହାର କରି ଆସୁଛନ୍ତି ସମସ୍ତେ, ଆଉ ସେଥିପାଇଁକା ସମସ୍ତଙ୍କୁ ମାନେ thanks ଆଉ ବହୁତ ସାରା ଭଲ ପାଇବା। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଆଜି ଏଇଠି। ବହୁତ ହାଲିଆ ଲାଗୁଛି, ମୁଁ ଯାଉଛି ଟିକେ ରେଷ୍ଟ କରିବି। ମୋ ଡ୍ରେସ୍ କେମିତି ଲାଗିଲା କହିବେ।
ମିଆଉଁ ମିଆଉଁ।
ବେବି ଖାଲି ଖାଉଛି।
ବେବି କହୁଛି ଆଜି ମୁଁ 2 ଦିନ ହେଲାଣି ବହୁତ ଖାଇଲେ।
ପୋଡପିଠାଟା ଆଣିଛନ୍ତି ସୋନାଲି, ବହୁତ ଟେଷ୍ଟି ଲାଗୁଛି। ଏପଟରେ କୁହୁର କାଶ, ତାକୁ ଷ୍ଟିମ୍, ମୋର ଷ୍ଟିମ୍ ଦିଅ, ଇଏ ଦିଅ, ପୁରା ମୋ ମୁଣ୍ଡ ବାହାର କରିଦେଲାଣି।
ମିଆଉଁ।
ଦିଟା।